ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
Good morning.
ତ ଆଜି ହେଉଛି ବସନ୍ତ ପଞ୍ଚମୀ ଆଉ ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା, ମାଆଙ୍କର ଆବିର୍ଭାବ ଆଜି। ତ ଆଜି ହେଉଛି ସରସ୍ୱତୀ ପୂଜା। ତ ପିଲାମାନେ ସମସ୍ତେ ସରସ୍ୱତୀ ପୂଜା କରୁଥିବେ। ତ ଆଜିକାଲି ଆଉ 2 ବର୍ଷ ହେଲାନି ସରସ୍ୱତୀ ପୂଜା ବି ହେଉନି। ତ ଘରେ ଆମେ ଆଜି ଟିକେ ଭାବିଲୁ ଘରେ ଟିକେ ସରସ୍ୱତୀ ପୂଜା କରିବୁ। ତ ଆଜି ଆମେ ଘରେ ଆଜି ପୂଜା କରୁଛୁ ସରସ୍ୱତୀ ପୂଜା। ଆଉ ତ ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ତ ମୁଁ ରୁନୁ, ପୁଣି ଥରେ ମୋ ବ୍ଲଗ୍ଟି ମୁଁ ସ୍ୱାଗତ କରୁଛି। ତ ଆଜି ମୁଁ ଭାବିଲି କି ଘରେ ଟିକେ ସରସ୍ୱତୀ ପୂଜା କରିବା ଆଉ ଏକାଠି ବସି ସବୁ ରୋଷେଇ ବାସ କରିକି ଖାଇବା ଭଲ ଲାଗିବ, ଅରୁଆ ଭାତ, ଡାଲମା, ଖଟା। ତ ଆଜି ସେ ଡାଲମା ପାଇଁ ପରିବା କାଟୁଛି। ଆଉ ତ ଟ୍ୱିଙ୍କଲି ଆସିବ ଏଇନା। ତ ନନା ଆସିଲେ, ବ୍ରାହ୍ମଣ ନନା ଆସିଲେ ସେ ଠାକୁରଙ୍କୁ ଟିକେ ପୂଜା କରିବେ ମାଆଙ୍କୁ। ଆଉ କାହିଁକିନା ପିଲାମାନେ ସରସ୍ୱତୀ ସ୍କୁଲ ବି ଯାଉନାହାନ୍ତି, ତ ଟ୍ୟୁସନରେ ଏମିତି କେତେ ମାନେ କାଁ ଭାଁ ଏମିତି ପୂଜା ହେଉଛି। ତ କିଏ କେମିତି କରୁଛନ୍ତି, ନହେଲେ ନାହିଁ। ତ ଭାବିଲୁ ଆମେ ଆଜି ଘରେ ପୂଜା କରିବୁ। ତ ମୁଁ ଘରେ ଆଜି ପୂଜା କରାହେଉଛି। ତ ଚାଲନ୍ତୁ ଦେଖିବା ଆଜି ଆମ ମାଆଙ୍କର କେମିତି ପୂଜା ହେଉଛି, ନନା ଆସିଲେ ପୂଜା କେମିତି କରିବେ। ତ ଡାଲମା ବସା ହେବ, ତ ଦେଖିବା ଆମେ। ତ ଟ୍ୱିଙ୍କଲି ଆସିଯାଇଛି ଆଉ ସେଇଠି କ'ଣ ଭଜା ବସେଇଛି ଆଉ ଡାଲମା ତ ହେଇ ଆସିଲାନି, ଖଟା ହେଇଯାଇଛି। ଆଉ ଅରୁଆ ଭାତ, ଡାଲମା, ଖଟା ଏସବୁ ହେବ। ଆଉ ସେ ନନା ଆସିଗଲେନି। ଆସିଲା ବେଳକୁ ନନାଙ୍କୁ ବାଜିଲା 12ଟା ଟାଇମ୍। ତ 9:30ରେ କହିଥିଲେ ଆସିବା ପାଇଁ, ତ ଆସିପାରିଲେ ନାହିଁ, କାହିଁକିନା ଅନ୍ୟମାନେ ବି ପୂଜା କରୁଛନ୍ତି। ତ ନନାକୁ ଯିଏ ଦେଖିଲା ସିଏ ବାଟରୁ ନନାକୁ ଧରିକି ଗଲେ ଭାରି। ତ ଏମିତି ଆମ ଘରକୁ ଆସିଲାକୁ 12ଟା ଟାଇମ୍ ହେଇଗଲା। ତ ପିଲାମାନେ ସମସ୍ତେ ବ୍ୟସ୍ତ ହେଇଗଲେନି। ତ ଏଠି ନନା ସବୁ ଯୋଗାଡ଼ ମାଗୁଛନ୍ତି, ଦୀପ ଫିପ ସବୁ କ'ଣ କ'ଣ ଦରକାର। ତ ସେ ନନା କହୁଛନ୍ତି, ଆମେ ସବୁ ଗୋଟେ ଗୋଟେ ସଜାଡ଼ିକି ନନାଙ୍କୁ ଦେଉଛୁ, ସେ ପୂଜା କରିବେ। ଆଉ ଏଠି ପିଲାମାନେ ଭାରି ମସ୍ତି କରୁଥିଲେ ଆଉ ସେମାନଙ୍କର ଗୋଟେ ମାନେ ସେମାନଙ୍କୁ ଭଲ ଲାଗୁଥିଲା। ତ ସେମାନେ ଖେଳକୁଦ, ଆମେ ବି ଛୋଟ ଥିଲାବେଳେ ବି ଆମେ ବି ସେମିତି ବି କରୁ। ତ ଏଠି ଏମାନେ ମୋ ପୁଅ ଆଉ ତା ସାଙ୍ଗ ସେ ବି ଆସିଛି। ତ ସେମାନେ ଏଠି ଖେଳୁଛନ୍ତି, ତ ସେମାନଙ୍କୁ ବହୁତ ଭଲ ଲାଗୁଛି ବି। ଆଉ ଆମର ଏଠି ପିଲାମାନେ ସମସ୍ତେ ବସିଛନ୍ତି। ତ ଇଏ ହେଉଛି ଚିକୁ, ଲୋରି, ଚିକୁ ସବୁ ଅଛନ୍ତି, ବସିଛନ୍ତି ଠାକୁରଙ୍କ ପାଖରେ। ଆଉ ନନା ଠାକୁରଙ୍କ ପୂଜା କରିବେ। ତ ମୁଁ ଯେମିତି ଠାକୁରଙ୍କୁ ଟିକିଏ ସଜାଡ଼ି ଦେଇଛି, ବେଶୀ କିଛି ସଜାଡ଼ିଲିନି, ମୋତେ ଯେମିତି ଆସିଲା ମୁଁ ଠାକୁରଙ୍କୁ ସେମିତି ଟିକେ ସଜାଡ଼ି ଦେଇଛି, ଦେଖନ୍ତୁ। ଆଉ ମୋତେ ଟିକେ ଭଲ ଲାଗୁଛି, କାହିଁକିନା ପିଲାମାନେ ସମସ୍ତେ ପୂଜା କରିବେ। ଆଉ ଏଠି ମାଆଙ୍କର ଆଜି ଘରେ ଟିକେ ପୂଜା କଲେ ସମସ୍ତେ ଭଲ ଲାଗିବ ବି ମାଆଙ୍କର ପୂଜା କଲେ। ଚାଲନ୍ତୁ ଦେଖିବା ମାଆଙ୍କର ପୂଜା କେମିତି।
हे वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
हे वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
हे वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
ଏତିକି ଦେଇଦେ।
हे वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
हे वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
हे वीणावादिनी सरस्वती।
ଲଭି ମୂର୍ଖରୁ ହେଲେ ମହାକବି, ତୁମରି କୃପା ରହିଥିଲେ ମୂକ ବି କଥା କହିପାରେ।
ବିଦ୍ୟା ଯେ ଅଟେ ମହାଧନ।
या कुन्देन्दु तुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या कुन्देन्दु तुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्कर प्रभृतिभिर्देवैः सदा वन्दिता, सा मां पातु सरस्वती, सरस्वती भगवती।
ଚିକୁ। ହଁ, ଅଛି ଅଛି, ଦେବି ଏନା।
ଲେମ୍ବୁ ପାଇଁ। ମୁଁ ଲୁସି ରୁମ୍ରେ ଅଛି, ଉପରକୁ ଆସିଛି ପୁରୁଣା ଘର। ଆଉ ଆମର ଚାଲିଛି ଡିସିସନ୍, କ'ଣ ଭୋଜି ହେବ ଆଉ କ'ଣ ହେବ। ତ ସମସ୍ତେ କଥା ହେଉଛୁ। ଆଉ ଦେଖନ୍ତୁ, ଦେଖନ୍ତୁ ସବୁ କ'ଣ କରୁଛନ୍ତି। ତ ଏଠି ଲୁସି ତା ସୋକେସ୍ କେମିତି ସଜେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ସେ କେତେ ସୁନ୍ଦର ସଜେଇଛି ଆଉ ତା ରୁମ୍। ତ ଏଠି ବସିକି ଆମେ ସମସ୍ତେ କଥା ହେଉଥିଲୁ। ତ ସମସ୍ତେ ଆସିଛୁ ଖାଇସାରିଲା ପରେ, ତ ଏଠି ବସିଥିଲୁ ସବୁ। ତ ମାନେ ଏକାଠି ହେଲେ ସମସ୍ତେ କଥାବାର୍ତ୍ତା ବହୁତ ଭଲ ଲାଗେ। ତ ରିମା ବି ଆସିଛି ଆଉ ପିଲାମାନେ ବି ସମସ୍ତେ ଆସିଛନ୍ତି। ତ ଏଠି ପୂଜା କରୁଛୁ। ଏଇଟା ହେଉଛି ଆମର ପୁରୁଣା ଘର। ଏଇ ରୁମ୍ଟା ଆପଣମାନଙ୍କୁ ଦେଖୁଛନ୍ତି, ତ ଏଇଟା ହେଉଛି ଟ୍ୱିଙ୍କଲି ରୁମ୍। ତ ସେ ଉପର ରୁମ୍ରେ ଥିଲା, ମୁଁ ତଳ ରୁମ୍ରେ ଥିଲି। ଆଉ ଏଠି ତ ସନ୍ଧ୍ୟା ଟାଇମ୍ ହେଲାଣି, ତ ସେଇଟା ବେଳା ଟାଇମ୍ରେ ମୁଁ ଦେଖେଇଲି। ତ ରିମା ଯାଇସାରିଲାନି, ତ ମାଆଙ୍କୁ ସନ୍ଧ୍ୟା ଦିଆହେଇଛି ଆଉ ମା ସନ୍ଧ୍ୟା ଦେଇଛନ୍ତି। ତ ସନ୍ଧ୍ୟା ଟାଇମ୍ ହେଲାନି, ସନ୍ଧ୍ୟା ଦିଆ ସରିଲାନି ଆଉ ସନ୍ଧ୍ୟା ତ ହେଇଗଲାନି। ରାତିର ରୋଷେଇ ବି ଆମେ କରିବୁ ଏଇନା। ଆଉ କ'ଣ ହେଲା? ସାନିଟାଇଜର ଧୋଇ ପଡ଼। ତ ଟ୍ୱିଙ୍କଲି ଏଠି ବସେଇଛି ରୋଷେଇ। ଆଉ ସନ୍ଧ୍ୟା ତ ହେଇଯାଇଛି, 7ଟା ପରେ ହେଇଗଲାନି। ତ ସେ ଆଜି ରହିବ। ଆଉ ତ ରୋଷେଇ ବାସ ଚାଲିଛି। ତ ଆଳୁ ତରକାରୀ ହେବ ବିନା ପିଆଜ ରସୁଣ। ଆଉ ରିମା ଆସିଥିଲା, ରିମା 4ଟାରେ ସେ ପଳେଇଲା। ଆଉ ତ ଆମେ ଏକାଠି ବସିକି ସବୁ ବେଳାରେ ସେ ଲୁସି ରୁମ୍ରେ ବସିକି ସବୁ କଥା ହେଉଥିଲୁ। ତ ମୁଁ ସକାଳୁ ରାତି ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିଚାଲିଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟି, ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ। ତ ଆଉ
ଆଉ ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ସବୁ କମେଣ୍ଟରେ ନିଶ୍ଚୟ ଜଣେଇବେ।
ନିଶ୍ଚୟ କହିବେ କେମିତି ଲାଗିଲା ଭିଡ଼ିଓଟି ଆମର। ତ ଘରେ ଆଜି ଆମେ ପୂଜା କଲୁ, କାହିଁକିନା ଛୁଆମାନେ ବି ପୂଜା କରିବା ପାଇଁ ଆଉ ମାନେ ସେମାନେ ଭୁଲି ଯାଉଛନ୍ତି ପୂଜା କରିବା ପାଇଁ। ତ ଘରେ ଭାବିଲୁ ଟିକେ ଆଜି ପୂଜା କରିବୁ ସମସ୍ତେ ମିଶିକି।
ଆମେ ଆମ ଟାଇମରେ କେମିତି ସରସ୍ୱତୀ ପୂଜା ସବୁ କରୁଥିଲୁ, ରାତିରେ ନିଦ ହୁଏ, ରାତିରେ ଉଠିକି ମେହେନ୍ଦି ଲଗେଇବୁ 3ଟା ଯାଏ ମେହେନ୍ଦି। ତାପରେ ସକାଳେ ଉଠିଲେ କୋଉ ଡ୍ରେସ୍ ସବୁ ପିନ୍ଧିବୁ, ସବୁ select ହବ।
dress,
ଆଉ ନାହିଁ ଆମେ ଏଇ ଡ୍ରେସ୍ ପିନ୍ଧିକିନା ଯିବା, ଆମେ ସମସ୍ତେ ଆଜି କ'ଣ ପିନ୍ଧିବା,
କ'ଣ ପିନ୍ଧିବା ଆଉ କ'ଣ ନବା, ଫୁଲ ନବା, କ'ଣ ନବା। ତ ମୁଁ ବି କାଲି ରାତିରେ ବି ଶୋଇନି, ରାତି ସାରା ମୋତେ ବି ନିଦ ନାହିଁ। ତ ରାତିରେ ବି ଶୋଇନି ଆଉ ତ ଖାଇବା ଲେଟ୍ ହେଇଗଲା, 2ଟା ହେଇଗଲା। ତ ମୋ ମୁଣ୍ଡ ବିନ୍ଧୁଛି ଆଉ ଦେଖୁଥିବେ, ମୁଁ ଚଷମାଟା ବି ଟିକେ ଲଗେଇ ପକେଇଛି। କ'ଣ ନା ମୁଣ୍ଡ ବିନ୍ଧୁଛି ପ୍ରବଳ। ଆଉ ତ ପିଲାମାନେ ଆଜି ସରସ୍ୱତୀ ପୂଜା, ତ ପିଲାମାନେ ପାଠ ପଢ଼ା ନାହିଁ, ତ ଖାଲି କେଁ କଟର କେଁ କଟର ଚାଲିଛି ସେମାନଙ୍କର।
ଗରଡ଼ି ମାରୁଛନ୍ତି।
ଆଉ ଆମର ସେ ଆରପଟର ଚିକୁ ଆଉ ଲିଙ୍କୁ ଆଉ ଲୋରି, ଏମାନେ ସବୁ ଆସିଥିଲେ, ସବୁ ଭଲ ଲାଗିଲା। ଆସିଥିଲେ, ଟିନୁ ଆସିଥିଲେ, ବପୁଲ ଆସିଥିଲେ, ରିମା ଆସିଥିଲା, ସମସ୍ତେ ଆସିଥିଲେ। ଏକାଠି ବସିକି ସମସ୍ତେ ପୂଜା କଲୁ ଘରେ, ବହୁତ ଭଲ ଲାଗିଲା। ଆଉ ସମସ୍ତେ ଏକାଠି ବି ଖାଇଲୁ ବି, ବହୁତ ବଢ଼ିଆ ଲାଗେ। ଅରୁଆ ଭାତ, ଡାଲମା, ଖଟା ଏସବୁ ବି ଖାଇଲୁ, ବହୁତ ଭଲ ଲାଗିଲା। ତ ଟାଇମ୍ ହେଇଗଲାନି, ଆଉ ମୁଁ କ'ଣ ଭିଡ଼ିଓ ଆଉ କ'ଣ କରିବି? ତ ମୁଁ ରହୁଛି, ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଦେଖାହେବି। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ।
ବାଏ।
ବାଏ, ଗୁଡ୍ ନାଇଟ୍ ଆଉ ବାଏ।
ନାଇଟ୍।
ବାଏ।